ଏଟା କୋଉଠି ଜାଣିପାରୁନୁ? ନମସ୍କାର। ଆଜିର ପବିତ୍ର ଶିଶୁ ଦିବସ ଅବସରରେ ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର, ସମସ୍ତଙ୍କୁ ଜଣାଉଛି ଶୁଭେଚ୍ଛା। ଆଉ ଯାହାଙ୍କ ଜନ୍ମଦିବସ ଉଦ୍ଦେଶ୍ୟରେ ଆଜିର ମହାନ କାର୍ଯ୍ୟକ୍ରମ, ମହାନ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି, ସେ ହେଉଛନ୍ତି ଜଣେ ବିଶିଷ୍ଟ ଚିନ୍ତାନାୟକ, ଭାରତବର୍ଷର ମୁକ୍ତି ସଂଗ୍ରାମର ଅନ୍ୟତମ ଯୋଦ୍ଧା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତି ମୋର ଗଭୀର ତାଙ୍କ ଜନ୍ମ ଦିବସରେ ଜଣାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛି। ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଜନ୍ମ ଦିବସକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଜିର ଦିବସରେ ମୁଁ ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ବିଶେଷ କରି ପ୍ୟାରେଣ୍ଟସମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରିବାକୁ ଚାହେଁ, ଯେଉଁ ମହାନ ଉଦ୍ଦେଶ୍ୟରେ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ, ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଆହ୍ୱାନ ଆଜି ମଧ୍ୟ ଆହ୍ୱାନରେ ହେଇକି ରହିଯାଇଛି। ଶିଶୁମାନଙ୍କର ଦାୟିତ୍ୱ ନେବାରେ, ଯତ୍ନ ନେବାରେ ଆଜି ମଧ୍ୟ ସଠିକ୍ ଢଙ୍ଗରେ ଆମେ ଦାୟିତ୍ୱ ସମ୍ପାଦନ କରିପାରୁନାହୁଁ। ଆଜି ଶିଶୁମାନଙ୍କ ବିଷୟରେ ଅନେକ ସଭା ସମିତିରେ କୁହାଯାଉଛି। ଆଜି ଶିଶୁ ଦିବସ ଗାଁ କତରୁ, ପଲ୍ଲୀ କତରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ପାଳନ କରାଯାଉଛି। କିନ୍ତୁ ଶିଶୁମାନଙ୍କର ଯତ୍ନ ଦାୟିତ୍ୱ ଯେଉଁ ଢଙ୍ଗରେ ନେବା କଥା, ତାହା ଆଜି ମଧ୍ୟ ସଠିକ୍ ଢଙ୍ଗରେ ଆମେ ନେଇପାରୁନାହୁଁ। ଆଜି ନଗଡ଼ା ପ୍ରସଙ୍ଗକୁ ଦେଖନ୍ତୁ। ନଗଡ଼ାରେ, ଯାଜପୁରର ନଗଡ଼ା କଥା ଆଜି ମଧ୍ୟ ଲୋମହର୍ଷଣକାରୀ ଦୃଶ୍ୟ ଆମେ ସମସ୍ତେ ଦେଖିଛେ, ଟିଭି ମିଡ଼ିଆରେ, ପେପର ମାଧ୍ୟମରେ ଜାଣିଛେ। ନଗଡ଼ା ପ୍ରସଙ୍ଗରେ ସାରା ଦେଶ ମାନେ ଥରି ଉଠିଥିଲା। ଆଜି ମଧ୍ୟ ଅପପୁଷ୍ଟିର ଶିକାର ହେଉଛନ୍ତି। ଖାଲି ନଗଡ଼ା ନୁହେଁ, ଏମିତି ଅନେକ ଅଞ୍ଚଳ ଅଛି ଯେଉଁଟାକି ଆଜି ମଧ୍ୟ ଆମେ ସେ ଖବର ଆମ ପାଖରେ ପହଞ୍ଚିନି। ଏଇ 2-3 ଦିନ ତଳେ ନବରଙ୍ଗପୁରର ଅପପୁଷ୍ଟି, ପିଲାଙ୍କର ଅପପୁଷ୍ଟି ବିଷୟରେ ମଧ୍ୟ ଆମେ ଖବର ପାଇଥିଲୁ, ପେପର ପଢ଼ି ଜାଣିବାକୁ ପାଇଥିଲୁ, ଟିଭିରେ ଶୁଣିକି ଜାଣିବା ପାଇଁ ପାଇଥିଲୁ। ଆଜି ମଧ୍ୟ ପିଲାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି, ସେମାନଙ୍କ ଯତ୍ନ ନେଇ ହେଉନାହିଁ, କୁପୋଷଣର ଶିକାର ହେଉଛନ୍ତି। ଆମେ ଶିଶୁ ଦିବସରେ ଶିଶୁମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁଥିଲା ବେଳେ ଆଜି ମଧ୍ୟ ଅନେକ ଶିଶୁ ଶିକ୍ଷା କ୍ଷେତ୍ରରେ ବଞ୍ଚିତ ହେଉଛନ୍ତି। ଶିକ୍ଷା ତାଙ୍କଠାରୁ ଦୁରୂହ ବ୍ୟାପାର, ଯେମିତି ଆଲୋକର ଠାରୁ ସେମାନେ ବହୁତ ଦୂରରେ, ଅନ୍ଧାର ଭିତରେ ଆଜି ମଧ୍ୟ ଅନେକ ଶିଶୁ ଅଛନ୍ତି। ଆମେ କହୁଛେ ଶିଶୁ ହେଉଛନ୍ତି, ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ଆସନ୍ତାକାଲିର ଦେଶ ଗଢ଼ିବାରେ ସିଏ ହେବେ ମୁଖ୍ୟ ବିନ୍ଧାଣୀ। କିନ୍ତୁ ଶିଶୁମାନଙ୍କର ଦାୟିତ୍ୱ ନେବାରେ ଆମେ ମଧ୍ୟ ସଠିକ୍ ଢଙ୍ଗରେ ଦାୟିତ୍ୱ ନେଇପାରୁନାହୁଁ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ଖାଲି ଶିଶୁ ଦିବସରେ ଆମେ ଭାଷଣ ମାଧ୍ୟମରେ କହିଦେଇକି ଆମ ଦାୟିତ୍ୱ ସରିଗଲା ବୋଲି ଭାବିବା ନାହିଁ। ଯେଉଁ ମହାନ ଉଦ୍ଦେଶ୍ୟ ରଖି ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କର ଯତ୍ନ ପାଇଁ, ଶିଶୁମାନଙ୍କର ଭବିଷ୍ୟତ ପାଇଁ ସେ ଆହ୍ୱାନ ଦେଇଥିଲେ, ଆମେ ସେ କଥାକୁ ମର୍ମେ ମର୍ମେ ବୁଝିବା। ଖାଲି ବୁଝିବା ନୁହେଁ, ସେ କ୍ଷେତ୍ରରେ କାମକୁ ଆଗେଇ ନେବା। ଆଜି ମଧ୍ୟ ଅନେକ ଶିଶୁ କୁପୋଷଣର ଶିକାର ହେଉଛନ୍ତି, ଅପପୁଷ୍ଟିର ଶିକାର ହେଉଛନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆଜି ମାନେ ଶିଶୁ ଭିତରେ ମଧ୍ୟ ତାରତମ୍ୟ ଦେଖିବାକୁ ମିଳୁଛି। ଆଜି ଗୋଟେ ପିଲାଙ୍କ ପାଇଁ ଅନେକ ଦାୟିତ୍ୱ ନେଉଥିବା ଲୋକ ଥିବାବେଳେ ଆଉ ଗୋଟେ ଶିଶୁ ସେଇଠି ଖାଇବାକୁ ପାଉନାହିଁ, ଶିକ୍ଷାଠାରୁ ବଞ୍ଚିତ ହେଉଛି। ଇଏ ହେଉଛି ସମାଜରେ ବହୁତ ବଡ଼ ବ୍ୟତିକ୍ରମ। ତେଣୁ ଆମେ ସମସ୍ତେ ମିଳିମିଶିକି ଶିଶୁର ଯତ୍ନ ନେବା। ଯେମିତି ବର୍ଣ୍ଣବୋଧରେ ଆମେ ପଢ଼ିଥିଲେ, କ'ଣ ସେ କଥା ନା, ଯତ୍ନ କଲେ ରତ୍ନ ମିଳେ, ଏ ସାରା ବଚନ ମନେ ରଖିଥିବ ସଦା ଆହେ ଶିଶୁଗଣ। ଯତ୍ନ କଲେ ରତ୍ନ, ଶିଶୁର ଯତ୍ନ ନେଲେ ଶିଶୁ ଦିନେ ସୁନାଗରିକ ହେବ, ଦେଶର ଉନ୍ନତି କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ ସେ ମୁଖ୍ୟ ବିନ୍ଧାଣୀ ଏହି କାମକୁ ତ୍ୱରାନ୍ୱିତ କରିବ। ଏ କଥା ଖାଲି କଥାରେ ନୁହେଁ, ଆମକୁ କାମରେ କରିବାକୁ ପଡ଼ିବ। ଶିଶୁର ଯତ୍ନ ଯେମିତି ପରିବାର ଦାୟିତ୍ୱ, ବୁଦ୍ଧିଜୀବୀମାନେ ମଧ୍ୟ ଆମେ ସେ କ୍ଷେତ୍ରରେ ଆଗ ଅଗ୍ରସର ହେବା ପାଇଁ ପଡ଼ିବ, ସେ କ୍ଷେତ୍ରରେ ଆଗକୁ ଦିପାଦ ଯିବା ପାଇଁ ପଡ଼ିବ। ତେଣୁ ଯେଉଁ ଯେଉଁ ଏରିଆରେ, ଯେଉଁ ଯେଉଁ ଅଞ୍ଚଳମାନଙ୍କରେ ଶିଶୁମାନଙ୍କର ଦାୟିତ୍ୱ, ଶିଶୁମାନଙ୍କର ଯତ୍ନ ନେବାରେ ଆମେ ଅନୁଭବ କରୁଛେ, ଆମ ଦ୍ୱାରା ଯଦି କିଛି ହେଇପାରିବ, ନିଶ୍ଚୟ ସେ କ୍ଷେତ୍ରରେ ଆମେ ଅଗ୍ରସର ହେବା। ଆଉ ବିଶେଷ କରି ଯେଉଁମାନେ ପ୍ୟାରେଣ୍ଟସମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଆଜି ଅନଲାଇନ୍ ସମୟରେ, ମୋବାଇଲ ସମୟରେ, ଦୁନିଆରେ ମୋବାଇଲ ଦୁନିଆରେ ସମସ୍ତେ ଶିଶୁମାନେ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି, ମୋବାଇଲର ମିସ୍ ୟୁଟିଲାଇଜ୍ କରୁଛନ୍ତି। ସେମାନଙ୍କୁ ସଚେତନ କରିବା, ଜଣେ ବନ୍ଧୁ ହିସାବରେ ପିଲାମାନଙ୍କୁ ଜଣେ ଭଲ ପିଲା କରିବାକୁ ଗଢ଼ି ତୋଳିବା ପାଇଁ ତାଙ୍କୁ ମଧ୍ୟ ସଚେତନ କରାଇବା ଏବଂ ବିଶେଷ ଭାବରେ ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ତାଙ୍କୁ ସାଧାରଣ ଲୋକ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଆନ୍ତରିକତା, ଆମେ ସେ ଆନ୍ତରିକତା ଦେଖିବା ଦରକାର। କୌଣସି କଥା ଉପର ଠରିଆ କହିଦେଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ।
ଆମକୁ ଆନ୍ତରିକ ସହକାରେ ନିର୍ବିକାର ଭାବରେ ସାମଗ୍ରିକ ଶିଶୁଙ୍କର ସାମଗ୍ରିକ ବିକାଶ ପାଇଁ କାମ କରିବାକୁ ପଡ଼ିବ। ଆଜି ଶିଶୁମାନେ ମଧ୍ୟ ଛୋଟବେଳୁ ସଚେତନତାର ଅଭାବରୁ, ଆର୍ଥିକ ସଙ୍କଟ ଅଭାବରୁ ଅନେକ ବାପା ମା' ତା ପିଲାମାନଙ୍କୁ ମଧ୍ୟ ଶିଶୁ ଶ୍ରମିକ ଭାବରେ କାମ କରାଉଛନ୍ତି। ଆଉ ଆଜି ମଧ୍ୟ ଅନେକ ଜାଗାରେ ଶିଶୁ ଶ୍ରମିକ ଦେଖିବାକୁ ମିଳୁଛି, ଯାହା ଦଣ୍ଡନୀୟ ଅପରାଧ। ଆଇନଗତ ବ୍ୟବସ୍ଥା ରହିଛି ସେମାନଙ୍କୁ ସମାନତା ସ୍ତରରେ ରଖିବା ପାଇଁ, ସେମାନଙ୍କୁ ସମାନ ଶିକ୍ଷା ଦେବା ପାଇଁ, ସେମାନଙ୍କୁ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ମଧ୍ୟ ଆଇନରେ ପ୍ରୋଭିଜନ୍ ରହିଛି। କିନ୍ତୁ ଆଇନ ପରେ ଗୋଟେ ଆନ୍ତରିକତା ଦରକାର। ଦେଶରେ ପ୍ରଗତି ପାଇଁ, ଦେଶର ସାମଗ୍ରିକ ଉନ୍ନତି ପାଇଁ ଆମକୁ ଶିଶୁମାନଙ୍କର ଯତ୍ନ ନେବା ପାଇଁ ପଡ଼ିବ। ଶିଶୁମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷାର ଦାୟିତ୍ୱ ଆମକୁ ନେବା ପାଇଁ ପଡ଼ିବ। ଯଦି ଜଣେ ବ୍ୟକ୍ତି ତା ପରିବାର ବ୍ୟତୀତ ଯଦି ବାହାରେ, ଆଉଟ୍ ଅଫ୍ ଫ୍ୟାମିଲି, ତା ପରିବାର ବାହାରୁ ଯଦି 10ଟି ପିଲାଙ୍କୁ ଜୀବନରେ ଆମେ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆଜି ଶିଶୁ ଦିବସର ନିଶ୍ଚୟ ପାଳନ କରିବାର ସାର୍ଥକତା ରହିବ ଏବଂ ଯେଉଁ ମହାନ ଉଦ୍ଦେଶ୍ୟରେ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁ ଦିବସ ଭାବରେ ତାଙ୍କ ଜନ୍ମ ଦିବସକୁ ପାଳନ କରିଥିଲେ, ତା'ର ସାର୍ଥକତା ନିଶ୍ଚୟ ସମାଜ ପାଇବ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ବ୍ୟକ୍ତିଗତ ଅସହାୟ ଭାବକୁ ପରିସମାପ୍ତି କରି, ଆମେ ବ୍ୟକ୍ତିଗତ ଅହମିକାକୁ ପରିତ୍ୟାଗ କରି ସମାଜରେ ସାମଗ୍ରିକ ବିକାଶ ପାଇଁ ଆମ ଅଞ୍ଚଳରେ, ଆମ ପଡ଼ିଶାରେ ଯେଉଁ ଶିଶୁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ପଛରେ ଅଛନ୍ତି, ସେମାନଙ୍କ ପାଇଁ ଆମର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରିବା, ତାହା ହିଁ ହେବ ଆଜି ଦିବସରେ ସମସ୍ତଙ୍କ ପାଇଁ ମହାନ କାର୍ଯ୍ୟ। ଆଉ ବେଶୀ କିଛି କହୁନାହିଁ। ଆଜିର ଭିଡ଼ିଓ ଯେଉଁ କରିବାର କାହାକୁ ଆକ୍ଷେପ କରିବା ଉଦ୍ଦେଶ୍ୟ ନୁହେଁ, କାହାକୁ ଅସମ୍ମାନ କରିବା ଉଦ୍ଦେଶ୍ୟ ନୁହେଁ, ବରଂ ସମସ୍ତେ ମିଳିମିଶିକି ହାତକୁ ହାତ ମିଳାଇ ଏ ସଂସାରରେ, ଏ ସମାଜରେ ଏକ ହସ ଖୁସିର ସଂସାର, ହସ ଖୁସିର ସମାଜ ଗଢ଼ିବା ପାଇଁ ଆମର ଯାହା ଦାୟିତ୍ୱ କର୍ତ୍ତବ୍ୟ ରହିଛି, ତାହା ଶିଶୁମାନଙ୍କର ଯତ୍ନରୁ ଆମେ କାର୍ଯ୍ୟ ଆରମ୍ଭ କରିବା। ତାହା ହିଁ ହେବ ଆମ ସମାଜ ପାଇଁ ଆମ ସମସ୍ତଙ୍କର ମୁଖ୍ୟ ଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆଜି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ଆଜିର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏତିକି ଅପିଲ କରିବା ସହିତ ଶିଶୁ ଦିବସରେ ଆଉ ଥରେ ଅଗଣିତ ଶିଶୁମାନଙ୍କୁ ମୋର ଜଣାଉଛି ଶୁଭେଚ୍ଛା ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ମୋର କଥାକୁ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।